ଭିଏତନାମରେ ଟାଇଫୁନ୍ ନୋରୁର ତାଣ୍ଡବ ହିଟ୍ କରିବା ପୂର୍ବରୁ ପ୍ରଭାବ ଦେଖାଇଛି, ବ୍ୟାପକ କ୍ଷୟକ୍ଷତି କରିଛି। ପ୍ରବଳ ବର୍ଷା ଓ ପବନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ କିଛି କୋଠା କ୍ଷତିଗ୍ରସ୍ତ ହୋଇଛି। ଘରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ବହୁଛି। ସ୍କୁଲ ଓ କଲେଜକୁ ଛୁଟି ଘୋଷଣା କରାଯାଇଛି। ତେବେ 80,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଡାନାଙ୍ଗ ଓ କ୍ୱାଙ୍ଗନାଙ୍ଗ ପ୍ରଦେଶରେ ଜାରି ହୋଇଛି କର୍ଫ୍ୟୁ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 240 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ରବିବାର ଫିଲିପାଇନ୍ସରେ ନୋରୁ ନେଇଛି 8 ଜଣଙ୍କ ଜୀବନ। ଫିଲିପାଇନ୍ସରେ ହିଟ୍ କରିବା ପରେ ଭିଏତନାମ ଉପକୂଳ ମୁହାଁ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭୂତତ୍ତ୍ୱବିତ୍ ଡକ୍ଟର ମନୋରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ଫିଲିପାଇନ୍ସରେ ନୋରୁ ତାଣ୍ଡବ ରଚିଥିଲା ରବିବାର ଦିନ, ବର୍ତ୍ତମାନ ଭିଏତନାମ ମୁହାଁ ହୋଇଛି ଏବଂ ଭିଏତନାମରେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଯେଭଳି ଭାବରେ ବର୍ତ୍ତମାନ ତାଣ୍ଡବ ରଚିଛି, ତା ପରବର୍ତ୍ତୀ ସମୟରେ ଲ୍ୟାଣ୍ଡଫଲ୍ ପରେ କ'ଣ ସ୍ଥିତି ଆକଳନ କରାଯାଇପାରେ?
ନମସ୍କାର। ଆପଣ ଯାହା କହୁଛନ୍ତି, ମାନେ ଯୋଉ ସାଇକ୍ଲୋନଟା ଆପଣ ଫିଲିପିନ ସି, ଯୋଉଟା ଆମେ କହୁଛୁ ଟାଇଫୁନ, ଫିଲିପିନ ସି ରୁ ଷ୍ଟାର୍ଟ ହେଇକି ଆପଣଙ୍କ ଇଷ୍ଟର୍ନ ପାର୍ଟ ଅଫ ଯୋଉ ଫିଲିପିନରେ ଲ୍ୟାଣ୍ଡଫଲ ହେଇଥିଲା, ଯୋଉଠି ତାର ସ୍ପିଡ ଥିଲା 183 କିଲୋମିଟର ପର ଆୱାର, ଯୋଉଟା 177ରୁ 183 କିଲୋମିଟର। ଆଉ ଆପଣ ତ ଅଲରେଡି କହିସାରିଛନ୍ତି କଣ କଣ ଡ୍ୟାମେଜ ହେଇଛି ଆଉ 8 ଜଣ ଲୋକଙ୍କ ପ୍ରାଣ ହରାଇଥିଲେ, ଇଭାକୁଏସନ ହେଇଥିଲା। ତାପରେ କଣ ହଉଛି, ସେ ଭିଏତନାମ ମୁହାଁ ହୋଇଥିଲା, ଯୋଉଟା ମାନେ ସି ଭିତରେ ବେସିକାଲି ଆପଣଙ୍କର ତାର ଭିତରେ ଯେତେବେଳେ ଯାଉଛି, ସେ ଇଣ୍ଟେନ୍ସିଫାଏ ହବାର ଚାନ୍ସେସ୍ ବହୁତ ରହୁଛି। ଆଉ ଏ ସାଇକ୍ଲୋନଟା ବହୁତ ଜଲ୍ଦି ଇଣ୍ଟେନ୍ସିଫିକେସନ ହଉଛି। ହେଲେ ପାଖାପାଖି ସେଇ ଯୋଉ କହୁଛନ୍ତି ଯୋଉ ଦାନାଙ୍ଗରେ ଲ୍ୟାଣ୍ଡଫଲ ହବ, ମାନେ ଅଲରେଡି ହେଇସାରିବନି କି ହବାର ଚାନ୍ସେସ୍ ଅଛି ପାଖାପାଖି। ତ ସେଇଠି ଯଦି ହବ, ଓବିୟସଲି ସେ କୋଷ୍ଟ ଲାଇନ ଟା ବହୁତ ବଡ କୋଷ୍ଟ ଲାଇନ ଆଉ ଲୋ ଲାଇଙ୍ଗ ଏରିଆ। ତେଣୁ କଣ ହବ କି ଫ୍ଲଡିଂ ଆଉ ଯୋଉ ଲ୍ୟାଣ୍ଡସ୍ଲାଇଡ ହବାର ଚାନ୍ସେସ୍ ଅଧିକ। ଏଠି ବହୁତ ସାରି ମାନେ ହାଇ ଏଲିଭେଟେଡ ମାନେ ଆପଣଙ୍କର ମାଉଣ୍ଟେନ ଅଛି ପାଖାପାଖି। ତେଣୁ ଏ ଦିଟା ଅଛି। ଆଉ ସେଥିପାଇଁ ସେମାନେ ଅଲରେଡି ମତେ ଲାଗୁଛି ପାଖାପାଖି 2,60,000 ଲୋକଙ୍କୁ ଇଭାକୁଏଟ କରିସାରିଲେଣି। ଆଉ ସମସ୍ତେ ଏଇ ଗୋଟିଏ ତ ଟେକ୍ନିକ ଲୋକଙ୍କୁ ବଞ୍ଚେଇବା ପାଇଁ କି। କିନ୍ତୁ ଆର ଆଉ ଗୋଟେ ଜିନିଷ ରହୁଛି, ଇଏ ବେ ଅଫ ବେଙ୍ଗଲ ଭିତରକୁ ବି ଆସିବ ଯେତେବେଳେ, ମାନେ ତାର ଏତେ ଏନର୍ଜି ନଥିବ, କିନ୍ତୁ ଯୋଉ ଅକ୍ଟୋବର ଯୋଉଟା ଆମର କିଛି ରିଜନାଲ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସେମାନେ ପ୍ରେଡିକ୍ଟ କରୁଛନ୍ତି ଯେ ଡିପ୍ରେସନ ହବ, ବର୍ଷା ହବ, ଯୋଉ ଦୁର୍ଗା ପୂଜା ହବାର ଅଛି, ତ 2ରୁ 5 ଅକ୍ଟୋବର ଭିତରେ ବର୍ଷା ହବାର ଚାନ୍ସେସ୍ ଅଛି। କାହିଁକି ନା ଏଇଟା ଯଦି ମାନେ ଆପଣଙ୍କର ଯୋଉ ପ୍ରଶାନ୍ତ ମହାସାଗରରେ କିଛି ବି ସିଷ୍ଟମ କ୍ରିଏଟ ହେଲେ ସିଏ କଣ ହବ, ନିଶ୍ଚିନ୍ତ ଆମର ବେ ଅଫ ବେଙ୍ଗଲକୁ ଫ୍ଲୋ କରିବ। ଆଉ ଯଦି ଫ୍ଲୋ କରୁଛି, ତାହେଲେ ସେ କଣ ହବ, ଚାନ୍ସେସ୍ ଅଛି, ଯେହେତୁ ମଏଶ୍ଚର ଏବେ ଅଛି ଆଟମୋସ୍ଫିୟରରେ ଆଉ ହିଟ୍ ବି ଅଛି, ମାନେ ସି ସର୍ଫେସ
ଆଜ୍ଞା, ଏବଂ ନିହାତି ଭାବରେ ବର୍ତ୍ତମାନ ନୋରୁ ଗୋଟେ ପ୍ରକାରର ତାଣ୍ଡବ ରଚୁଛି ଏବଂ ଭିଏତନାମ ମୁହାଁ ଯେତେବେଳେ ହେଇଛି, ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ହିଁ ସେଠାରେ ପ୍ରଳୟଙ୍କାରୀ ବର୍ଷା କଥା କୁହାଯାଉଛି ଏବଂ ପବନ ବର୍ତ୍ତମାନ ବହୁଛି। ପାଖାପାଖି 240 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ବି ରହୁଛି ଲ୍ୟାଣ୍ଡଫଲ୍ ବେଳେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୂତତ୍ତ୍ୱବିତ୍ ଡକ୍ଟର ମନୋରଞ୍ଜନ ମିଶ୍ର ଆମ ସହିତ ଆଲୋଚନାରେ ରହିଥିଲେ।